ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଟାଇମ୍ ଆସିକି ହେଇଗଲାଣି 9:30 ପାଖାପାଖି। ତ ଯାତ୍ରା ଏବେ ସେ ଏବେ ଆସୁଛନ୍ତି ବ୍ୟାଙ୍କରୁ, ଆମେ ଏବେ ଯିବୁ ଯାତ୍ରା ବୁଲିବା ପାଇଁ, କାହିଁକିନା ଆଜି ତ ଲାଷ୍ଟ ଯାତ୍ରା ଅଛି। ତ ଯେହେତୁ ଆଜି ଟିକେ ବୁଲିକି ଆସିବୁ ତ ଯାତ୍ରା। ତ ମୁଁ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ଏଇଟା ଏକା ଆର ଦୋଳିଟା ନାଇଁ, ସେ ଥାମ୍ବି ଥାମ୍ବି ଡରି ଡରି ଖେଳି ନାହିଁ ଥରେ।
ଆଜି ବି କେତେ ସାରା ଭିଡ଼ ଅଛି ଯାତ୍ରା। ତ ଝିଅ ବର୍ତ୍ତମାନ ଏଠି ସିନ୍ଦୁର। ଆଜି ଶେଷ ଯାତ୍ରା, ତ ଲାଷ୍ଟ ଯାତ୍ରା ଆଜି, ଲାଷ୍ଟ ଦିନ ଆଜି ଆଉ ଥରେ ବୁଲିବା ପାଇଁ ଆସିଛୁ। କେତେ ସାରା ଭିଡ଼। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଗୋଟେ ମୋବାଇଲ କଭର, ଏଟା ହେଉଛି ମୋବାଇଲ ଟେମ୍ପର ଗ୍ଲାସ୍ 60 ଅଛି କି ନାହିଁ? ନା, ମୁଁ ଖାଇବିନି। ତ ଏବେ ଝିଅ ହେରିକା ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ମୋତେ କିନ୍ତୁ ଆଇସ୍କ୍ରିମ୍ ଏବେ ଇଚ୍ଛା ହଉନି, ଖାଇବିନି। ତ ଆଜି ଲାଷ୍ଟ ଯାତ୍ରା, ତ ସବୁଠୁ ବଡ଼ ପାଟି ପଡ଼େ ଏଠି, କଷ୍ଟକର ଏଠି ଟିକେଟ୍ ମିଳିବାଟା। ତ ଏବେ ଆସିଛୁ ଆମେ ବୁଲିବା ପାଇଁ, ସବୁ କିଣାକିଣି କରିବୁ। ଟାଇମ୍ ଆସିକି ହେଇଗଲାଣି 11:30, 12ଟା ହେଇଗଲାଣି। ହଁ, ଆସେ ଏଇ ସାଇଡ଼କୁ। କୋଉଟା? କେତେ ଭିଡ଼!
ଯାତ୍ରା ହେଲେ ଖାଇବା ଟିକେ।
କଳିଙ୍ଗ ଗଣନାଟ୍ୟ। ବହୁତ ସାରା ଭିଡ଼ ଅଛି। ଏବେ ସବୁ ଯାତ୍ରା ଷ୍ଟାର୍ଟ ହେଇଯିବ ନା, ଏବେ ସବୁ ପଶୁନାହାନ୍ତି ଭିତରକୁ। ଏବେ ଯାତ୍ରା ଷ୍ଟାର୍ଟ ହେଇଯିବ, ଟାଇମ୍ ଆସିକି 12ଟା ହେଲାଣି, ତ ସେଇଥିପାଇଁ ଏବେ ଭିଡ଼ ଅଛି। ତ ଆଜି ଲାଷ୍ଟ ଯାତ୍ରା ନା, ତ ସେଇଥିପାଇଁ ଲୋକ ବି ବହୁତ ଗହଳି ଅଛନ୍ତି ଏଇଠି। ତ ମେଢ଼ ଦେଖିବା ପାଇଁ ବି ଡେଲି ଡେଲି ସେତିକି ଭିଡ଼। ଆମେ ସେଦିନ ବି ଆସିଥିଲୁ, ତ ମୁଁ ସେଦିନ ଭିଡ଼ିଓ କରିପାରିନଥିଲି। ଭିଡ଼ିଓ ଅଛି, ତ ମୁଁ ଆପଣମାନଙ୍କୁ ଦେଇନି ସେ ଭିଡ଼ିଓଟା। ତ ଆଜି ଆସିଛୁ, ଆଜି ଯେହେତୁ ଲାଷ୍ଟ, ତ ଟିକେ ବୁଲିବା ପାଇଁ ପଳେଇ ଆସିଛୁ ଆଜି। ଆଜି ମୁଁ ଆସିଛି, ଝିଅ ଆସିଛି, ମୋ ମା ଆସିଛି। ତ ପାଟିରେ ଲାଗିଯାଉଛି ମା। ଆଗରୁ ଯେତେବେଳକୁ ହେଉଥିଲା ଯାତ୍ରା, ସେତେବେଳକୁ ବହୁତ ଭିଡ଼ ଥିଲା। ତ ଏଇ ଲକଡାଉନରେ ଗତ ବର୍ଷ ଏତେ ଭିଡ଼ ହେଇନଥିଲା। ତ ଲକଡାଉନଠୁ ଆଉ ଯାତ୍ରା ହେଉନଥିଲା। ତ ଗତ ବର୍ଷ ହେଇଛି ଯାତ୍ରା, ତ ସେଇ ଗତ ବର୍ଷ ଏତେ ଭିଡ଼ ହେଇନଥିଲା, କିନ୍ତୁ ଏ ବର୍ଷ ପ୍ରବଳ ଭିଡ଼। 5 ରାତି ତ ସପ୍ତମୀରୁ ପୂଜା ହୁଏ, ସପ୍ତମୀରୁ ଏତେ ଭିଡ଼ ଭିଡ଼ ଭିଡ଼। ତ ଯାତ୍ରା 5 ଦିନ, ତ ଲାଷ୍ଟ ରାତି, ତ ଆଜି ବି ପ୍ରବଳ ଭିଡ଼। ତ 5 ଦିନ ଯାତ୍ରା ସହ ଭିଡ଼, ପୁଣି ସପ୍ତମୀ ପୂଜା ଆଗରୁ ହିଁ ଭିଡ଼। ତ ଦଶମୀ ପର ଦଶମୀ ତା ପଛ ଦିନ ଦଶମୀ ହେଲା, ଦଶମୀ ହେଲା 5 ତାରିଖ ଦିନ, 6 ତାରିଖ ଦିନଠୁ ଯାତ୍ରା ହେଇଛି, ଷ୍ଟାର୍ଟ ହେଇଛି। ତ ଏବେ ଆମର କିଛି ଜିନିଷ କିଣାକିଣି ହେଇଗଲା।
ସାରା ରିଲେଟିଭ୍ ଲୋକ ଆସୁଛନ୍ତି ନା, ତ ତାଙ୍କ ସହିତ ଭେଟ ବି ହେଇଯାଉଛି। ଆମେ ଏବେ ବୁଲାବୁଲି କରି ଆସିକି ଏଇଠି ବସିଛୁ ଏବେ ଖାଇବା ପାଇଁ। ତ ଅର୍ଡ଼ର ଦିଆହେଇଛି, ତ ଆଣିକି ସେ ଦେବେ। ତ ଯାହାର ଯେଉଁଟା ଚଏସ୍ ସେ ଖାଇବେ। ମୋତେ କିନ୍ତୁ ଭଲ ଲାଗେ ଚାଟ୍। ମାମା, ସେଇଠିକି ଯା, ତୁ ପା ଖାଇବୁ, ସେଇଠିକି ଯା। ଟାଇମ୍ ଆସିକି ହେଇଗଲାଣି 1। ତ ଆମେ ଏବେ ଖାଇବାରେ ବସି ପଡ଼ିଛୁ, କିନ୍ତୁ ଆଣିକି ଆମକୁ ଦେଇନାହାନ୍ତି, ଆଣୁଛନ୍ତି ଏବେ।
ଦେଇନି, ଥକି ଯାଉଛନ୍ତି।
ତାଙ୍କ ଡ୍ୟୁଟି ସିଏ ଆଉ। ଆଜି ତ ଗୋଟେ ଫାଙ୍କା ଅଛି ନା। ତ ସେ ଚାଟ୍ ରେଡ଼ି କରୁଛନ୍ତି, ସେ ନେଇକି ଆସିବେ ଏବେ। ଅଲରେଡ଼ି ଆମ ଚାଟ୍ ଆସିକି ପହଞ୍ଚିଗଲା। ଆମ ଚାଟ୍ ଆସିକି ପହଞ୍ଚିଗଲା, ଏବେ ଆମେ ଖାଇବାରେ ପୁରା ରେଡ଼ି ହେଇଯିବୁ। ତ ଚାଟ୍ଟି ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି।
ନା।
ତ ଏବେ ଆମେ ଖାଇସାରିଲୁ, ଏବେ ଯାଉଛୁ, ଏବେ ଘରକୁ ଯିବୁ। ଟାଇମ୍ ଆସିକି ଗଲାଣି 1, 1:30 ହେଇଗଲାଣି। ତ ଆଜି ଯେହେତୁ ଲାଷ୍ଟ ଯାତ୍ରା, ତ ଦୋକାନ ଏବେ ସବୁ ବନ୍ଧାବନ୍ଧି ଚାଲିଛି। ତାଙ୍କ ଦୋକାନ ଏବେ ସେ ନେଇକି ପଳେଇବେ ସବୁ। ତ ଝିଅ ଗୋଟେ 5 ଟଙ୍କିଆ ଗୋଟେ ଜଗ୍ଟେ କିଣିଛି, ତ ସେଇଟା ମୁଁ ଏବେ ଧରିଛି। ସେଠି ଚାଟ୍ ଖାଇଲା ବେଳକୁ ଏ ଜଗ୍ ପୁରା କାମରେ ଆସିଲା। ସେଦିନ ଆସିଥିଲୁ ଯେଉଁ ପାଖରୁ ଦେଖିଥିଲୁ ମାଆଙ୍କୁ, ତ ଆଜି ଦୂରରୁ ହେବ, କାହିଁକିନା ତ ଗେଟ୍ ପଡ଼ିଯାଇଛି ଅଲରେଡ଼ି। ସାଙ୍ଗମାନେ, ଆପଣ ଯେଉଁ କହୁଛନ୍ତି ଲକ୍ଷ୍ମୀ ପୂଜା ଭିଡ଼ିଓ, ତ ଲକ୍ଷ୍ମୀ ପୂଜା ଭିଡ଼ିଓ ମୁଁ କରେନି, କାହିଁକିନା ମୁଁ ତ ଲକ୍ଷ୍ମୀ ପୂଜା ନିଜେ ହିଁ କରିନି। ତ ମୁଁ କ'ଣ ପାଇଁ ପୂଜା କରେନି? ତ ମୋ ସାନ ଯାର ଗୋଟେ ଝିଅଟେ ଆମର ପୂଜା କରାହୁଏ, ତ ସେଇଥିପାଇଁ ଆଜି 21 ଦିନ ହେଇଯାଇଛି। ବଡ଼ ପୂଜାଟି ଆପଣମାନଙ୍କୁ ଦେବି, ଯେଉଁଟାକି ଆମର ଗୁରୁବାର ଦିନ ବଡ଼ ଲକ୍ଷ୍ମୀ ପୂଜା ଅଛି, ତ ସେଇଦିନ ମୁଁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଦେବି।